ନମସ୍କାର। ଏହି କାର୍ଯ୍ୟକ୍ରମର ସଭାପତି ଶ୍ରୀମାନ ଶୁଭ୍ରାଂଶୁ ପଣ୍ଡା, ମୁଖ୍ୟ ଅତିଥି ଓଡ଼ିଆ ସାହିତ୍ୟ ପୃଥିବୀର ଜହ୍ନରାତି ତରୁଣକାନ୍ତି ମିଶ୍ର, ଏଠି ମୋ ସାମ୍ନାରେ ବହୁ ବିଶିଷ୍ଟ ବ୍ୟକ୍ତି ବସିଛନ୍ତି, ଡକ୍ଟର ଜୀବନକୃଷ୍ଣ ମହାପାତ୍ର, ପ୍ରଫେସର ଶରତ ଶତପଥୀ, ବନ୍ଧୁ ଶ୍ରୀ ଭାସ୍କର ପରିଚ୍ଛା, ଅଶୋକ ବାବୁ, ଅଶୋକ ଦାସ, ତପନ ପଣ୍ଡା, ଶକ୍ତି ମହାନ୍ତି, କାର୍ଯ୍ୟକ୍ରମ ଯେଉଁ ସଞ୍ଚାଳନ କରୁଛନ୍ତି ବନ୍ଧୁ କବି ପବିତ୍ର ମୋହନ କର ଏବଂ ବନ୍ଧୁଗଣ। ଶୁଭ୍ରାଂଶୁ ଯେଉଁ କାର୍ଯ୍ୟକ୍ରମ କରନ୍ତି ସେଥିରେ ତାଙ୍କର ବ୍ୟକ୍ତିତ୍ୱର ଛାପ ଥାଏ। ତାଙ୍କ ବ୍ୟକ୍ତିତ୍ୱର ଛାପରେ ମୁଁ ତିନିଟି କଥା ଦେଖିଛି। ଗୋଟିଏ କଥା ହେଉଛି ରୁଚି ସମ୍ପନ୍ନ, ସେ ଯାହା ବି କରନ୍ତି ଖୁବ୍ ଭଲ ଭାବରେ କରନ୍ତି, ଚଳେଇ ନେଲା ଭଳି କରନ୍ତିନି। ଦ୍ୱିତୀୟ କଥା ତାଙ୍କର ଦୂରଦୃଷ୍ଟି ଅଛି ଏବଂ ତୃତୀୟ କଥା ଗୋଟେ ଦାମ୍ଭିକତା ଅଛି। କାରଣ ମୁଁ ଦେଖିଛି ସେ ବଡ଼ ବଡ଼ ପ୍ରଶାସକଙ୍କ ପାଖରେ, ରାଜନେତାଙ୍କ ପାଖରେ ଯେଉଁଠି ବି ଯାଇଥାନ୍ତି, ଯେଉଁଠି କଥାବାର୍ତ୍ତା କରୁଥାନ୍ତି, ସେଥିରେ ନ୍ୟୁନ ଦୟନୀୟ ଭାବରେ ତାଙ୍କର ନତଜାନୁ ହେଇ ସେ କୋଉଠି ଦୟା କ୍ଷମା ପ୍ରାର୍ଥନା କରନ୍ତିନି। ସେ ଦାମ୍ଭିକତା ତାଙ୍କର ରହିଛି। ସିଏ ତାଙ୍କୁ ନେଇ ଘଟଣା ମଧ୍ୟ ଘଟୁଛି। ସେ ଏବେ ଯାଇଥିଲେ ମସ୍କୋ, ଆଉ ସେଠି ଏବଂ ତାପରେ 16 ତାରିଖ ଦିନ ପୁରସ୍କାର ପାଇବାକୁ ଯାଉଛନ୍ତି, ଯେଉଁ କଥା ମୁଖ୍ୟ ଅତିଥି ବର୍ତ୍ତମାନ କହୁଥିଲେ। ଡକ୍ଟର ପ୍ରତିଭା ରାୟ ଫାଉଣ୍ଡେସନ ଯେଉଁ ଅକ୍ଷୟ ଉପନ୍ୟାସ ସମ୍ମାନ ଦେଉଛି, 50 ବର୍ଷରୁ କମ୍ ବୟସର କେବଳ ଉପନ୍ୟାସ ପାଇଁ ଯେଉଁ ଦିଆହେଉଛି, ସେ 16 ତାରିଖ ସେଇଟା ସେ ପାଇବେ। ଏ କାର୍ଯ୍ୟକ୍ରମର ପରିକଳ୍ପନା ପାଇଁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, କାରଣ କଥାରେ ଯେତେବେଳେ ନବପ୍ରତିଭା କାର୍ଯ୍ୟକ୍ରମ ଆୟୋଜନ ହେଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ମୌଳିକ ଚିନ୍ତାଧାରା ନଥିଲା। ଏଇଟା ମଧ୍ୟପ୍ରଦେଶରୁ ମୁଁ ଦେଖିକି ଆସିଥିଲି। ମଧ୍ୟପ୍ରଦେଶର ସାହିତ୍ୟ ଏକାଡେମୀ ସେମାନେ ପ୍ରତିବର୍ଷ ଏଭଳି ପ୍ରଥମ ବହି ପୁରସ୍କାର ଗୋଟେ ଦେଉଥିଲେ। ତାଙ୍କର କିଛି ନୂଆ ଲେଖକଙ୍କର ପ୍ରଥମ ପାଣ୍ଡୁଲିପି ସେମାନେ ଖୁବ୍ ଭଲ ଭାବରେ ଛପାଉଥିଲେ ଏବଂ ଭଲ ଭାବରେ ଗୋଟେ ଉତ୍ସବ କରି ଦେଉଥିଲେ, ପାର୍ଚମେଣ୍ଟ ପେପରରେ ସୁନ୍ଦର ଭାବରେ ଛାପୁଥିଲେ। ମୁଁ ତାଙ୍କୁ ସେତେବେଳେ ପଚାରିଥିଲି, ଇଏ ତ ନୂଆ ଲେଖକ, ତାଙ୍କ ବହିକୁ ଆପଣ ଏତେ ସୁନ୍ଦର କରିକି ଏତେ ଚକଚକ କରି ଛାପୁଛନ୍ତି, ଏଥିରେ କ'ଣ ବିକ୍ରି ହେବ? ସେ କହିଥିଲେ ଯେ ଓଡ଼ିଆ ସାହିତ୍ୟ ଜଗତକୁ ଆସୁଥିବା ଯେଉଁ ପ୍ରତ୍ୟେକ ପିଲାଟି ହେଉଛି ଆମ ସାହିତ୍ୟର ସନ୍ତାନ ଏବଂ ସିଏ ଏଇଟା ହେଉଛି ତାର ପ୍ରଥମ ବହି ଏବଂ ତାର ପ୍ରଥମାଷ୍ଟମୀ ଯେମିତି ତା ଓଡ଼ିଶାରେ ତାର ପଢ଼ୁଆ ପୁଅ, ତାକୁ ଆମେ ପଢ଼ୁଆ ଅଷ୍ଟମୀ ଦିନ ସବୁଠୁ ଭଲ ପୋଷାକ ପିନ୍ଧି ଦେଇଯିବୁ ଏବଂ ତାପରେ କହିବୁ, ଯା, ଏ ସାରା ଆକାଶ ତୋର, ତୁ ଯେତେ ଦୂର ଚାହିଁବୁ ତୁ ଉଡ଼ିଯା। ପରବର୍ତ୍ତୀ ସମୟରେ କଥା ନବପ୍ରତିଭା ପ୍ରତିଯୋଗିତା ହେଲା। ସେତେବେଳେ 25 ବର୍ଷ ବୟସ ସୀମା ଥିଲା। 25 ବର୍ଷରେ କିନ୍ତୁ ଅନେକ ଲେଖା ଆସିଲାନି, ତାକୁ ବଢ଼େଇକି ପୁଣି 30 କରାହେଇଛି। ଆଉ ଏଥର ମୁଁ ଶୁଣିଲି ଯେ ପେନିନ୍ର ଶୁଭ୍ରାଂଶୁ ବାବୁ ତାଙ୍କର ବୟସ ସୀମାକୁ 50 ରଖିଛନ୍ତି, 40 ରଖିଛନ୍ତି, 40 ରଖିଛନ୍ତି। କିନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯେତେବେଳେ 2011 ଯେତେବେଳେ ଏ ପୁରସ୍କାର ଦେଲା, ସେ 35, ସୁନୀଲ ଗଙ୍ଗୋପାଧ୍ୟାୟ ଥିଲେ ସେତେବେଳେ ସଭାପତି, ସେ କହିଲେ ଏ ବୟସ ସୀମା 35 ବର୍ଷ ରଖାଯାଉ। କେତେକ ସଭ୍ୟ କହିଲେ 35 ବର୍ଷ ଭିତରେ କ'ଣ ଜଣେ ଲୋକ ଲେଖିପାରିବେ, ତେଣୁ ତାକୁ ଟିକେ ବଢ଼େଇ ଦିଆଯାଉ, 40 ବର୍ଷ କରିଦିଆଯାଉ। ସେଇଠୁ ସେ କିନ୍ତୁ ମନା କଲେ, କହିଲେ ନାଇଁ, 40 ବର୍ଷ କରାଯିବନି, ସେ 35 ବର୍ଷ ରହୁ, କାହିଁକିନା 35 ବର୍ଷ ଯଥେଷ୍ଟ ସମୟ ଯେ ଜଣେ ତାର ନିଜର ଦକ୍ଷତା ଲେଖକ ଭାବରେ ସେ ପ୍ରମାଣିତ କରିପାରିବ। ତାପରେ ସେ ଅନେକ ଗୁଡ଼ା ଉଦାହରଣ ଦେଇଥିଲେ। ସେ ଉଦାହରଣ ମୁଁ କେତେଟା କହୁଛି। ସେ କହିଥିଲେ ଯେ ଯୁଦ୍ଧର କଥା କହିଲେ, କହିଲେ ଆଲେକ୍ଜାଣ୍ଡର, ଯାହାକୁ ଆମେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ବୋଲି କହୁଛୁ, ସେ ତ 30 ବର୍ଷ ବେଳକୁ ବିଶ୍ୱ ବିଜୟ ହେଇସାରିଥିଲେ ଏବଂ ତାପରେ ସେ ମରିଯାଇଥିଲେ ମଧ୍ୟ ଖୁବ୍ କମ୍ ବୟସରେ। ମାର୍ଟିନ ଲୁଥର କିଙ୍ଗ, ଯାହାଙ୍କର ପ୍ରସିଦ୍ଧ ଭାଷଣ "I have a dream", ଯେତେବେଳେ ଆଜିର ଶାସକ, ଧଳା ଶାସକ ଏବଂ କଳା ମଣିଷମାନଙ୍କ ପିଲାମାନେ ଏକାଠି ଖାଇବେ, ମୁଁ ସେ ସ୍ୱପ୍ନ ଦେଖୁଛି, ସେ ଭାଷଣ ଦେଲା ବେଳକୁ ତାଙ୍କର ବୟସ ହେଇଥିଲା କେତେ? ତାଙ୍କ ବୟସ ମାତ୍ର ହେଇଥିଲା ସେତେବେଳେ 31 କି 32 ହେଇଥିଲା ଏବଂ ସେ 35 ବର୍ଷ ବେଳକୁ ନୋବେଲ ପୁରସ୍କାର ପାଇସାରିଥିଲେ। ସ୍ୱାମୀ ବିବେକାନନ୍ଦ ମଧ୍ୟ, ଯିଏ 39 ବର୍ଷ ବୟସରେ ଚାଲିଗଲେ, ସେ ତାଙ୍କର ଯେଉଁ ଚିକାଗୋ ପ୍ରସିଦ୍ଧ ଭାଷଣ, ସେ ଭାଷଣ ବେଳକୁ ତାଙ୍କଠୁ 35 ବର୍ଷ ବୟସରୁ କମ୍ ହେଇଥିଲା। ଏପରିକି ଆମେ ଯେଉଁ ଅଦ୍ୱୈତ ଦର୍ଶନର ଶଙ୍କରାଚାର୍ଯ୍ୟଙ୍କ କଥା କହୁଛୁ, ସେ 32 ବର୍ଷ କାଳ ଭିତରେ ସେ ଭାରତବର୍ଷର ସବୁ ଜାଗା ଜାଗା ବୁଲି ଆସିଥିଲେ, 5ଟା ମଠ ମଧ୍ୟ ପ୍ରତିଷ୍ଠା କରିସାରିଥିଲେ ଏବଂ ଚାଲି ଚାଲି ପୁଣି ଭାରତବର୍ଷ ପ୍ରଦକ୍ଷିଣ କରିଥିଲେ। ଖାଲି ଯୁଦ୍ଧ ବା ଧର୍ମ ବା ସମାଜସେବା କ୍ଷେତ୍ର ନୁହଁ, ସାହିତ୍ୟରେ ମଧ୍ୟ ବହୁତ ଦୃଷ୍ଟାନ୍ତ ରହିଛି। ଏଠି ତ କୁହାଯାଉଥିଲା 37 ବର୍ଷ ବୟସ ବଞ୍ଚିଥିବା ପ୍ରସିଦ୍ଧ ଫରାସୀ କବି ରାମ୍ବୋ 20 ବର୍ଷ ବୟସରେ ତାଙ୍କ ଶ୍ରେଷ୍ଠ କୃତି ଲେଖିକି ତାପରେ ସାହିତ୍ୟରୁ ସେ ସନ୍ନ୍ୟାସ ନେଇଯାଇଥିଲେ। କବି ଜନ୍ କିଟ୍ସ 25 ବର୍ଷ ବଞ୍ଚିଥିଲେ ଏବଂ ସେତେବେଳେ ସେ ପ୍ରସିଦ୍ଧ ହେଇସାରିଥିଲେ। ଆମେ ବି ସ୍କୁଲରେ ତାଙ୍କ କବିତା ପଢ଼ିଛନ୍ତି। ସେଲି, ରୋମାଣ୍ଟିକ୍ କବି ସେଲି, ସିଏ ବି ବଞ୍ଚିଥିଲେ 30 ବର୍ଷ। ଏ ପୁରୁଣା ଉଦାହରଣ ଛାଡ଼ନ୍ତୁ, 2013 ଯେ ପାଇଥିଲେ ବୁକର ପ୍ରାଇଜ୍ ଏଲାନର କଟନ, ତାଙ୍କ ବୟସ ମାତ୍ର ଥିଲା ସେତେବେଳେ 28 ବର୍ଷ।
ତାଙ୍କ ବହି ଦି ଲୁମିନାରିଜ୍, ବିରାଟ ବହି, 800 ପୃଷ୍ଠାର ବିରାଟ ବହି। ଅରବିନ୍ଦ ଆଡ଼ିଗା ମଧ୍ୟ ବୁକର ପ୍ରାଇଜ୍ ପାଇଲା ବେଳକୁ ମଧ୍ୟ ସେ 32 ବର୍ଷରେ ପାଇଥିଲେ। ଖାଲି ଯେ ଇଂରେଜୀ ସାହିତ୍ୟର ବା ପାଶ୍ଚାତ୍ୟ କବି ଲେଖକମାନେ ଯେ ଦକ୍ଷତା ପ୍ରଦର୍ଶନ କରୁଛି ତା ନୁହଁ, ଓଡ଼ିଶାରେ ମଧ୍ୟ ତାର ବହୁତ ଉଦାହରଣ ଅଛି। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ସେ ଯେଉଁ ବରଣ ଡାଲା ବହି ଖଣ୍ଡିକ ଲେଖି ସେ ସମୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆଜିକି ପ୍ରାୟ 100 ବର୍ଷ ତଳେ ମିଷ୍ଟର ଦାସ କିଶୋର କାଳୀଚରଣଙ୍କୁ ଡାକି ତାଙ୍କୁ ପାଟ ଏବଂ 100 ଟଙ୍କା ପୁରସ୍କାର ଦେଇଥିଲେ। ଆଜି 100 ବର୍ଷ ତଳେ 100 ଟଙ୍କା ପୁରସ୍କାର ଦେଇଥିଲେ ଏବଂ କନିକା ରଜା ପୁଣି ଆହୁରି 25 ଟଙ୍କା, ପୁଣି ଆହୁରି ପାଟ ଯୋଡ଼ା ପୁରସ୍କାର ଦେଇଥିଲେ। ସେତେବେଳେ ତାଙ୍କ ବୟସ ବହୁତ କମ୍ ହେଇଥିଲା, 35 ବର୍ଷରୁ କମ୍ ହେଇଥିଲା, ସେ 22 ବର୍ଷ ହେଇଥିଲା ସେତେବେଳକୁ। ଏକଥା ନିଜେ ସେ ତାଙ୍କ କୁମ୍ଭାର ଚକ ତାଙ୍କ ଆତ୍ମଜୀବନରେ ଲେଖିଛନ୍ତି। ଓଡ଼ିଆ ସାହିତ୍ୟ ଯେଉଁ ସବୁଜ ଯୁଗ ନାଁରେ ଆମେ ଗୋଟେ ଯୁଗ ପଢ଼ୁଛୁ, ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ, କାଳିନ୍ଦୀଚରଣ, ଶରତ ମୁଖାର୍ଜୀ, ହରିହର ମହାପାତ୍ର, ଏମାନଙ୍କ ସମସ୍ତଙ୍କର ବୟସ ସେତେବେଳେ କମ୍ ଥିଲା। ଏବଂ ଯାହାଙ୍କୁ ଭଗବତ ଚରଣ ପାଣିଗ୍ରାହୀ, ଯାହାକୁ ଆଧୁନିକ ଯୁଗ ସାହିତ୍ୟ ସଂସଦ ବୋଲି, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ଆଧୁନିକତାର ତାକୁ ଉଦ୍ଗାତା ବୋଲି କହୁଛୁ, ସେ ଯେତେବେଳେ ଏଇ କାର୍ଯ୍ୟକ୍ରମ କରିଥିଲେ 21 ବର୍ଷ ବୟସ ହେଇଥିଲା। ଏ ସମ୍ପର୍କରେ ମୁଁ କେଉଁଠି ଗୋଟେ କହିଛି, ଆଜି ସାହିତ୍ୟ ସଭା ଆମେ ସବୁ କରୁଛୁ କେବଳ ସାହିତ୍ୟ କବି, ସାହିତ୍ୟିକମାନଙ୍କ ପାଇଁ, ସାହିତ୍ୟମାନଙ୍କ ଦ୍ୱାରା। କିନ୍ତୁ ଭଗବତ ଚରଣ ପାଣିଗ୍ରାହୀ ସେତେବେଳେ ଯେଉଁ 7 ଦିନ ଉତ୍ସବ କରିଥିଲେ ସେ ଅଲଗା ପ୍ରକାର କରିଥିଲେ। ସେ ସମ୍ପର୍କରେ ଆପଣ ପଢ଼ିବେ। ସେ ଯେତେବେଳେ ଗୋଟେ ପତ୍ରିକା ସେତେବେଳେ ସଂକଳନ ବାହାରିଥିଲା ଯେ ସେ ସାହିତ୍ୟ ବିଜ୍ଞାନ, ସାହିତ୍ୟ ଦର୍ଶନ, ସାହିତ୍ୟ ନୃତତ୍ତ୍ୱ, ସାହିତ୍ୟ ରାଜନୀତି ବିଜ୍ଞାନ, ଏସବୁ ଭଳି 7 ଦିନ ଚାଲିଥିଲା। ଏବଂ ସଦାଶିବ ମିଶ୍ରଠୁ ଆରମ୍ଭ ସେ ସମୟରେ ସବୁଠୁ ବଡ଼ ବଡ଼ ଲୋକମାନେ ଲେଖିଥିଲେ। ଏବଂ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କ ନବଭାରତର, ଯାହାକୁ ଏବେ ନବଭାରତ ନୂତନ ପ୍ରସ୍ତାବ ବୋଲି ସମାଜରେ ବେଳେବେଳେ ବାହାରୁଛି, ପତ୍ରିକା ନାଁ ଥିଲା ନବଭାରତ, ସେ ଗୋଟେ ସେ ପ୍ରବନ୍ଧ ଗୋଟେ ନେଇକରି ଅଶୋକ ବସିଛନ୍ତି, ସେ ଗୋଟେ ସ୍ୱତନ୍ତ୍ର ସଂକଳନ ମଧ୍ୟ କରିଥିଲେ। ମୁଁ ଭାବୁଛି ସେଇଟା ପୁଣି ଥରେ ଛପା ହେଇସାରିଲାଣି। ମାୟାଧର ମାନସିଂହ BA ପଢ଼ିଲା ବେଳକୁ ଗୋପତର୍ପଣ ଗୋପବନ୍ଧୁ ଦାସଙ୍କ ଉପରେ ଲେଖିକିରି ପ୍ରସିଦ୍ଧ ହେଇସାରିଥିଲେ। ତାଙ୍କୁ ମାତ୍ର ସେତେବେଳେ 23 ବର୍ଷ ବୟସ ହେଇଥିଲା। ମନୋଜ ଦାସଙ୍କର ଶତାବ୍ଦୀର ଆର୍ତ୍ତନାଦ ସେ ନବମ ଶ୍ରେଣୀରେ ପଢ଼ିଥିଲା ବେଳେ ଲେଖିଥିଲେ। ଜୀବନର ସ୍ୱାଦ ପ୍ରକାଶ ପାଇଲା ବେଳକୁ ମଧ୍ୟ ମନୋଜ ଦାସ ଥିଲେ ବହୁତ ତରୁଣ। ବ୍ରଜନାଥ ରଥ ମଧ୍ୟ ବହୁତ କମ୍ ବୟସରେ ସେ ଲେଖିଥିଲେ ତାଙ୍କର ମରୁ ଗୋଲାପ। ଏବଂ ସେଇଭଳି ସଚି ରାଉତରାୟ, ଗୋପୀନାଥ ମହାନ୍ତି, ଗୋଦାବରୀଶ ମହାପାତ୍ର, ସୁରେନ୍ଦ୍ର ମହାନ୍ତି ପ୍ରତ୍ୟେକ 35ରେ ପହଞ୍ଚିଲା ବେଳକୁ ସେମାନେ ପ୍ରତିଭାର ଝଲକ ଦେଖାଇ ସାରିଥିଲେ। ତେଣୁ 35 ବର୍ଷ ଯେ ସମୟସୀମା ରହିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର, ତାର ଯଥାର୍ଥ ଦର୍ଶାଇ ଏକଥା ସେଦିନ ସୁନୀଲ ଗଙ୍ଗୋପାଧ୍ୟାୟ କହିଥିଲେ। ଆମେ ଅନେକ ସମୟରେ ଆଲୋଚନା କରୁ ଯେ ପ୍ରତିଷ୍ଠିତ ପରିବାର ଯେଉଁମାନେ ଲୋକମାନେ ଆସନ୍ତି ସେମାନେ ମଧ୍ୟ ସାହିତ୍ୟରେ ବେଶୀ ସଫଳ ହୁଅନ୍ତି, କାରଣ ତାଙ୍କର ସବୁ ସୁବିଧା ସୁଯୋଗ ଥାଏ। ବରଂ ଭୁଲ କଥା। ଆମର ଗୋପୀନାଥ ମହାନ୍ତି ଯେ ପ୍ରଥମ ଜ୍ଞାନପୀଠ ବିଜେତା, ସେ କହିଥିଲେ ଆମ ମନର ଧାରଣା ହେଉଛି ଯେ ପରୀକ୍ଷାରେ ଯେଉଁମାନେ କୃତିତ୍ୱ ଅର୍ଜନ କରନ୍ତି, ସଫଳ ହୁଅନ୍ତି, ଜୀବନର ଉନ୍ନତି ସାଧନର ଚାବିକାଠି ପାଆନ୍ତି, ସେମାନେ ବୋଧେ ସାହିତ୍ୟରେ ମଧ୍ୟ ସଫଳ ହୁଅନ୍ତି। ସେ କହିଛନ୍ତି ପରୀକ୍ଷାରେ ଯେଉଁମାନେ ଭଲ କରନ୍ତି ତାଙ୍କ ଭିତରୁ କେତେଜଣ କିଛି ଜାଗତିକ ସାଫଲ୍ୟ ଅର୍ଜନ କରନ୍ତି, ଯୋଡ଼ାକର ସମ୍ବନ୍ଧ କିନ୍ତୁ କ୍ଷୀଣ ନାହିଁ ବୋଲି କହିଲେ ଚଳେ। ଅନୁରୂପ ଭାବରେ କିଛି ଲେଖକ ତ ଭାବନ୍ତି ଯେ ଚାଞ୍ଚଲ୍ୟକର କଥା କହି, କିଛି ଅଶ୍ଳୀଳତାର ଶବ୍ଦ ଯୋଡ଼ି, ଆଉ କିଛି ମିଠା ମଧୁର ଶବ୍ଦ କେବଳ କହି ଲୋକପ୍ରିୟତା ଅର୍ଜନ କରିବା ସହଜ, ମାତ୍ର ସେଭଳି ମଧ୍ୟ ପାଣି ଫୋଟକା ଭଳି ମିଳିଯାଏ ବୋଲି ସେ ମଧ୍ୟ ସେତେବେଳେ କହିଥିଲେ। ଏଠି ଯେତେବେଳେ ଆମର ଯେଉଁମାନେ ଆଜି ପୁରସ୍କାର ପାଉଛନ୍ତି ତାଙ୍କ ଭିତରେ ଭାଷଣ ଦେଉଥିଲେ ଛୋଟ ଛୋଟ ପିଲା, ଛୋଟ ମୋଠୁ ବୟସରେ ସାନ, କିନ୍ତୁ ସେ ପ୍ରକୃତରେ ବହୁତ ଭଲ କଥା ଗୁଡ଼ିକ କହୁଥିଲେ। ନିଜେ ତାଙ୍କର ଶୁଭ୍ରାଂଶୁ ପଣ୍ଡା ସିଏ ତାଙ୍କ କଥାରେ ମଧ୍ୟ କହିଲେ, ସେ ଯେଉଁ ନୂଆ ଆଖି ଅପରେସନ୍ କରି ଆସିଥିବା ଯେଉଁ ପିଲାଟି ତାକୁ ପ୍ରଥମ ଥର ଗଛ ଲତା ଦେଖୁଛି, ସେ କେମିତି ସବୁ ଉଲ୍ଲସିତ ହେଉଛି, ବିହ୍ୱଳ ହେଉଛି, ସେ କଥା କହିଲେ। ଆଉ ଜଣଙ୍କର ଯେ ଈଶ୍ୱରଙ୍କ ଭାଷା, ଜଣେ ବନ୍ଧୁ ଏଠି ଈଶ୍ୱରଙ୍କ ଅମିତ କୁମାର ସାହୁ ବୋଧେ, ସେ ଈଶ୍ୱରଙ୍କ ଭାଷା ବିଷୟରେ କହିଲେ। ଶୁଭ୍ରାଂଶୁ ଦୃଷ୍ଟି କଥା କହିଲେ। ଆଉ ଜଣେ ଲାଳସା କଥା ମଧ୍ୟ କହିଛନ୍ତି। ମୁଁ ଏଇ ତିନିଟି ବିଷୟରେ ତିନିଟି ଧାଡ଼ି କେବଳ କଥା କହିକିରି ଯିବି, କାରଣ ଗପ ଆଉ କବିତା ସମ୍ପର୍କରେ ତାର ପରିଭାଷା ସମ୍ପର୍କରେ କହିବାର କିଛି ପ୍ରୟୋଜନ ନାହିଁ। କାଫକାଙ୍କ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ। କାଫକା ତ କହିଛନ୍ତି ଗପ ହେଉଛି କ'ଣ? ଗପ ହେଉଛି ସେଇ ମିଛ ଯାହା ଜରିଆରେ ଆମେ ସତ ପାଖରେ ପହଞ୍ଚୁ। କବିତା ହେଉଛି ସେଇ କଥା ଯେଉଁଗୁଡ଼ା ପଢ଼ି ସାରିଲା ପରେ ମନେ ରହେ ଯେତିକି ସେତିକି କବିତା, ବାକି ଯାକ ସେ କବିତା ନୁହଁ। ସେ କହୁଥିଲେ ଯେଉଁ ଲାଳସା ଯେ ପ୍ରକାଶିତ ହେବା ଲାଳସା ପୁରସ୍କାର ପାଇଲେ ଲାଳସା ରହିବନି ବୋଲି ଆପଣ ସନ୍ନ୍ୟାସୀ ହେଇଯାଆନ୍ତୁ, ମୁଁ ଜମା କହିବିନି। ଲାଳସା ହେଉଛି ଗୋଟେ ପବନ ପରିକା, ଟିକେ ରହୁ, କିନ୍ତୁ ଧୀର ପବନ ବହିଲେ ସଞ୍ଜବତୀଟି ଜଳିବ, ଜୋରରେ ବହିଲେ ସେ ଜଳିବନି, ଲିଭିଯିବ। ତେଣୁ ଆପଣ ଲାଳସା ରହିବନି ବୋଲି ମୁଁ ଜମା କହିବି ନାହିଁ। ଈଶ୍ୱରଙ୍କ ଭାଷା ବିଷୟରେ ଅମିତ କହିଲେ ଯେ ନେଇକରି ସେ ସମୟରେ ଗୋଟେ ପ୍ରସିଦ୍ଧ କଥା ଅଛି, ଅତିଥିମାନେ ତ ଜାଣିଥିବେ, ଆପଣମାନେ ଜାଣିଥିବେ। ଗୋଟେ ଚର୍ଚ୍ଚକୁ ଯାଉଥିଲା ମା ଝିଅ ସବୁବେଳେ ଯାଆନ୍ତି ପ୍ରାର୍ଥନା କରିବା ପାଇଁ ରବିବାର ଦିନ। କିଛି ଦିନ ପରେ ଦେଖାଗଲା ଝିପ୍ ଝିପ୍ ବର୍ଷା ହେଉଛି, ଯେ ଝିଅଟେ କୁନି ଝିଅଟେ ଆସିଛି, ଯେ 5 ବର୍ଷ ଝିଅଟେ ସେ ଆସିଛି।
ସେ ଗଲାବେଳକୁ ତାର ଛତାଟା ଖୋଲିବାର ତାର କଷ୍ଟ ହେଉଛି। ତାକୁ ଯିଏ ଫାଦର, ସେ ତାକୁ ଛତା ଖୋଲିଦେଲେ। ମୁଁ କହିଲେ, ମା, ମୁଁ କିଛି ଦୁଇ ତିନିଟା ରବିବାର ଦେଖିଲିଣି ତୁ ଏକୁଟିଆ ଆସୁଛୁ, ତ ମା କାହାନ୍ତି? ନା, ମୋ ମାଆଙ୍କ ଦେହ ବହୁତ ଭୀଷଣ ଖରାପ, ସେ ଆସିପାରୁନାହାନ୍ତି, ତେଣୁ ମୁଁ ଆସୁଛି। ଯେ ତୁ ଆସୁଛୁ, ଏଠି କ'ଣ ପ୍ରାର୍ଥନା ବୋଲୁଛୁ? ସେ ସେଠୁ କହିଲା, ମୋତେ କ'ଣ କିଛି ପ୍ରାର୍ଥନା ଆସେ? ମୋ ମା ଯେତେବେଳେ କହିଲେ ଚର୍ଚ୍ଚ ଯିବ, ମୁଁ ସେ କଥା କହିଥିଲି। ମୁଁ କହିଲି, ମୋତେ ତ କିଛି ଆସେ ନା, ମୁଁ କ'ଣ କହିବି? ମୋ ମା ମୋତେ କହିଥିଲେ, ତୁ ଈଶ୍ୱରଙ୍କ ପାଖରେ ଛିଡ଼ା ହେଇକି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଏଇ ଯେଉଁ ଇଂରାଜୀ ବର୍ଣ୍ଣମାଳା କହିବୁ, A B C D F W X Y Z, ଏବଂ କହିବୁ ପୃଥିବୀରେ ଯେତେ ପ୍ରାର୍ଥନା ଅଛି ସବୁ ଏ ରୁ ଜେଡ଼୍ ଅକ୍ଷର ଭିତରେ ହିଁ ଲେଖାଯାଇଛି। ଆପଣଙ୍କୁ ଯେଉଁ ପ୍ରାର୍ଥନା ଭଲ ଲାଗିବ, କହିଲେ ଆପଣଙ୍କୁ ଯେଉଁ ପ୍ରାର୍ଥନା ଭଲ ଲାଗିବ, ଯେଉଁ ଭାଷାରେ ଆପଣ ବୁଝିପାରିବେ, ଆପଣ ସେଇ ପ୍ରାର୍ଥନା ତିଆରି କରିନେଇ ଆପଣ ନିଜେ ଶୁଣନ୍ତୁ। ଈଶ୍ୱରଙ୍କ ଭାଷା। ଦୃଷ୍ଟିଭଙ୍ଗ କଥା କହୁଥିଲେ ଶୁଭ୍ରାଂଶୁ। ଆଖି ପାଇଲେ, ଆପଣ ଅନ୍ଧ ଥିଲା, ଆଖି ପାଇଲା, ଦେଖିଲେ। ଦୃଷ୍ଟି ମଧ୍ୟ ସାହିତ୍ୟ ପାଇଁ ଯଥେଷ୍ଟ ନୁହଁ। ସାହିତ୍ୟ ପାଇଁ ଦୃଷ୍ଟିଭଙ୍ଗୀ ଦରକାର। ଆମ ସମସ୍ତଙ୍କ ତ ଆଖି ଅଛି, ସମସ୍ତେ ଦେଖୁଛନ୍ତି। ଆଉ ଗୋଟେ ଆଖି ଦୁର୍ବଳ ହେଇଗଲେ ଆପଣ ଆମମାନଙ୍କ ଭଳିଆ ଚଷମା ବ୍ୟବହାର କରିବେ, ତାହା ଯଥେଷ୍ଟ ନୁହଁ। ସହରର ଗୋଟେ କୋଣରେ ଗୋଟେ ଜାଗାରେ ଗୋଟେ ମନ୍ଦିରଟିଏ ଅଛି। ସେଠିକି ଅନେକ ଯୁବକମାନେ ଯାଆନ୍ତି, ସହର ଯୁବକ ଗମାତ ସେଠି କରନ୍ତି ସଞ୍ଜବେଳେ। ସେଠି ଗୋଟେ ଅନ୍ଧ କିଶୋରଟିଏ ମଧ୍ୟ ଯାଏ। ଇଏ ଯୁବକମାନଙ୍କୁ ୟାର ଉପସ୍ଥିତ ଅସ୍ୱସ୍ତିକର ଲାଗିଲା। ଆମେ ଆଉ ଟିକେ ମୁକ୍ତ ଭାବରେ ଗପସପ ହେଇପାରନ୍ତୁ, ଇଏ ଅନ୍ଧ ଯୁବକଟା, ଅନ୍ଧ ଟୋକାଟା ପଳେଇ ଆସୁଛି, କ'ଣ କାହିଁକି ଆସୁଛି, ୟାର ଉପସ୍ଥିତି ଆମକୁ ଭଲ ଲାଗୁନି। ଦିନେ ତାଙ୍କୁ ଜଣେ କହିଲେ, ତୁ ତ ଅନ୍ଧଟେ, କିଛି ଦେଖିପାରୁନୁ, ଏଠି କାହିଁକି ଆସୁଛୁ, ତ କାଲିଠୁ ଆସିବୁନୁ। କବୀର କହିଥିଲେ, ଶବ୍ଦର ଇଏ ସାମର୍ଥ୍ୟ ଅଛି ଯାହା ବିନା ଅସ୍ତ୍ରରେ ଆପଣ ଏତେ ଲହୁଲୁହାଣ କରିଦେବ, ଆପଣ 3 ମାସ ପର୍ଯ୍ୟନ୍ତ ବିଛଣାରୁ ଉଠି ପାରିବେ ନାହିଁ। ଶବ୍ଦର ପୁଣି ସେଇ ସାମର୍ଥ୍ୟ ଅଛି ଯେ ବିନା ମଲମ ଔଷଧରେ ଆପଣ ଏମିତି ଭାବରେ ଆଶ୍ୱାସନା ଦେବ ଯେ ଆପଣ ମଡ଼ା ତଳେ ପଡ଼ିଥିଲେ ମଧ୍ୟ କଥାର ଲଗା ପୁଣି ଥରେ ଉଠିକି ଆପଣ ମୁଣ୍ଡ ଟେକି ଉପରକୁ ଚାଲିବେ। ଇଏ ଏତେ ଲହୁଲୁହାଣ ହେଇଗଲା ଯେ ପିଲାଟା ତାକୁ ଯେତେବେଳେ କହିଲେ ତୁ କାଲିଠୁ ଆସିବନି, ବଡ଼ ବଡ଼ିଆ ପିଲାମାନେ, ସେ କାନ୍ଦି କାନ୍ଦି ଯାଉଥିଲେ। ଜଣେ ସନ୍ନ୍ୟାସୀ ସେପଟୁ ଆସୁଥିଲେ ସେ ମନ୍ଦିରକୁ। ସେ କହିଲେ, ବାବୁ କାନ୍ଦୁଛ କାହିଁକି? ସେ କହିଲେ, ମୁଁ ଏ ମନ୍ଦିରକୁ ସବୁଦିନ ଆସେ, ସନ୍ଧ୍ୟାବେଳେ ଆସି ଘଡ଼ିଏ ବସିକି ଯାଇ, ମୋତେ ଭଲ ଲାଗେ, ପୂଜା ପାଠ ଭଜନ ଫଜନ ଶୁଣିଯାଏ। କ'ଣ ହେଲା, ଅସୁବିଧା କ'ଣ ହେଲା? ନା, ମୋତେ ଇଏ କହିଲେ ଯେ କାଲିଠୁ ଆଉ ଆସିବୁନୁ, କାରଣ ମୁଁ ତ ଅନ୍ଧଟା, କିଛି ଦେଖିପାରୁନି, ତୁ ଠାକୁରଙ୍କୁ ଦେଖିପାରୁନୁ, ତୁ କାହିଁ ଆସୁଛୁ? ସନ୍ନ୍ୟାସୀ ତାକୁ କହିଲେ, ତୁମେ କାଲି ତାକୁ ପୋଛିଦେଲେ, ତାର ଗାମୁଛାରେ ଟିକେ ଲୁହଟା ପୋଛିଦେଲେ, ମୁଣ୍ଡବାଳ ସାଉଁଳି ଦେଲେ ଏବଂ କହିଲେ, କାଲି ବି ତୁ ଆସିବୁ, ପରଦିନ ଆସିବୁ, ସବୁଦିନ ଆସିବୁ, ଏବଂ ଯେତେବେଳେ ତୋତେ ସେ କହିବେ ତୁ ତ ଅନ୍ଧ, ଠାକୁରଙ୍କୁ ଦେଖିପାରୁନୁ, କାହିଁକି ଆସୁଛୁ, ତୁ ଏ ଉତ୍ତର ଦେବୁ, ମୁଁ ସିନା ଅନ୍ଧ ବୋଲି ଠାକୁରଙ୍କୁ ଦେଖିପାରୁନି, ଠାକୁରଙ୍କ ଆଖି ଅଛି, ସିଏ ମୋତେ ଦେଖିପାରୁଛନ୍ତି, ସିଏ ମୋତେ ଖୋଜିବେ, ତେଣୁ ମୁଁ ବୋଧେ ଆସିବି। ଇଏ ହେଉଛି ଦୃଷ୍ଟିଭଙ୍ଗୀ। ବନ୍ଧୁଗଣ, ସାହିତ୍ୟର ଭୂମିକା ହେଉଛି ବର୍ଷାର ଭୂମିକା। ବର୍ଷା ନହେଲେ ଯେମିତି ସବୁଜିମାର ସବୁ ସମ୍ଭାବନା ହୋଇଯିବ, ଗଛ ଲତା ଫୁଲ ଫଳ କିଛି ରହିବନି। ସାହିତ୍ୟ ନଥିଲେ ମଣିଷଟା ପୋଡ଼ାଭୂଇଁ ପାଲଟିଯିବ। ତା ଭିତରେ ଗପ କବିତା କୌଣସି ଆବେଗ ଭାବ ପ୍ରବଣତା ରହିବନି। ବର୍ଷା ଯେମିତି ମାଟିକି ଟିକେ ଓଦା କରେ, ସାହିତ୍ୟ ସେମିତି ମଣିଷର ଆବେଗକୁ, ମଣିଷର ମନ ଭିତରଟାକୁ ଟିକେ ଓଦା କରେ। ମଣିଷର ମନ ଭିତରର ମାଟିଟା ଯଦି ଓଦା ନ ରହିବ, ତାହେଲେ ସେଇ ୱେଷ୍ଟଲ୍ୟାଣ୍ଡ ଯେଉଁ ଇଲେକ୍ଟ୍ରିକ୍ ଭଳିଆ ପୋଡ଼ାଭୂଇଁ ହେଇଯିବ। ଏବଂ ମଣିଷ ସେଥିପାଇଁ ତୃତୀୟ ଈଶ୍ୱର, ଦ୍ୱିତୀୟ ଈଶ୍ୱର ବୋଲି ଯେଉଁ କୁହନ୍ତି, ମଣିଷର ଏକମାତ୍ର ଇଚ୍ଛା, ଶିଳ୍ପୀ ହୁଅନ୍ତୁ, କବି ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ, ମାଇକେଲ ଆଞ୍ଜେଲୋ ହୁଅନ୍ତୁ। ମାଇକେଲ ଆଞ୍ଜେଲୋଙ୍କ କଥା ସାର୍ କହୁଥିଲେ, କେଡ଼େ ପ୍ରସିଦ୍ଧ। ଆପଣ ଯେତେବେଳେ ଭାଟିକାନ ସିଟିକୁ ଯିବେ, ସେ ଚର୍ଚ୍ଚ ଦେଖିବେ, ଛାତ ଉପରେ କିଭଳି ଭାବରେ ହେଇଛି। ଆପଣ ପଢ଼ିଥିବେ, ତାଙ୍କର ସ୍କୁଲରେ ପଢ଼ା ହେଉଥିଲା, କାହିଁକି ଠାକୁର ଠାକୁର ଲଙ୍ଗଳା କରିଦେଲେ ବୋଲି ସେତେବେଳେ ବହୁତ ଜୋରେ ହେଇଥିଲା। ମାଇକେଲ ଆଞ୍ଜେଲୋ କହିଥିଲେ, ଜନ୍ମ ବେଳେ କୌଣସି ଠାକୁର ଠାକୁର ଏ ମଣିଷ ପୋଷାକ ପିନ୍ଧି କେବେ ଆସିବାର ମୁଁ ଦେଖିନି। ସେ ସମୟରେ ଯେଉଁ ଯୁକ୍ତି ହେଇଥିଲା। ତେଣୁ ପ୍ରକୃତିକୁ ସମସ୍ତେ ଯିଏ ଆମେ ଯିଏ ଗୋଲାପଟା ଆଙ୍କୁଛି, ଯିଏ ଗଛଟା ଆଙ୍କୁଛି, ଆକାଶ ଆଙ୍କୁଛି, ଆମର ସବୁବେଳେ ଇଚ୍ଛା ଈଶ୍ୱରଙ୍କର କେମିତି ସମକକ୍ଷ ହେବି, ଅର୍ଥାତ୍ କେମିତି ମୁଁ ଯେମିତି ଆଙ୍କିଛନ୍ତି ସେଇଭଳିଆ ହେଇଯିବି। ଯେତେବେଳେ ଆମକୁ ଆରେ ତୋର ଗୋଲାପଟା ଠିକ୍ ଗୋଲାପ ଭଳିଆ ହେଇଛି, ଆମେ ସେଟା ଖୁସି ହଉ ରହିବା ପାଇଁ। କିନ୍ତୁ ସାହିତ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ଆପଣ ଯେମିତି ଭାବୁଛନ୍ତି ମୁଁ ଠିକ୍ ସେମିତି ଶବ୍ଦରେ ଆପଣଙ୍କର ପ୍ରକାଶ କରିଦେଇପାରିବି। କାହାର ଲୁହକୁ, କାହାର ଦୀର୍ଘଶ୍ୱାସକୁ, କାହାର ବୈଧବ୍ୟକୁ, କାହାର ସିନ୍ଦୁରର ମୂଲ୍ୟକୁ, କାହାର ଝାଳର ପାରିଶ୍ରମିକକୁ ଆମେ ସବୁବେଳେ ଚେଷ୍ଟା କରିଥାଉ। ଏବଂ ତରୁଣକାନ୍ତି ମିଶ୍ର କହିଲା ଭଳି 100ଟି ଦୁର୍ବଳ କେବଳ କଙ୍କାଳ ଉପରେ ଗୋଟିଏ ଯାଇକି ହୁଏ। ଆମର ସବୁବେଳେ ଉଦ୍ୟମ ରହିବ ଆମେ କେବଳ ଯିବା ପାଇଁ, ପରଫେକ୍ସନ୍ ପହଞ୍ଚିବା ପାଇଁ, ଏକଥା ଜାଣିକିରି ଯେ ପରଫେକ୍ସନ୍ କୌଣସି ଦିନ ପହଞ୍ଚି ପାରିବା ନାହିଁ। ଏ ଓଡ଼ିଶା ମାଟିର ଜଣେ ପ୍ରସିଦ୍ଧ ଦାର୍ଶନିକ ଥିଲେ ଜିତେନ୍ଦ୍ରନାଥ ମହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଭଣଜା, ବହୁତ ପ୍ରସିଦ୍ଧ ଲୋକ ଥିଲେ, ଚାଲିଗଲେ ଗତ ବର୍ଷ। ସେ ଲେଖିଥିଲେ, "Life is complete in its incompleteness." ଅପୂର୍ଣ୍ଣତା ଭିତରେ ସମ୍ପୂର୍ଣ୍ଣତା ହେଉଛି ଜୀବନ। ତେଣୁ ଆମେ କେହି ଶେଷ ପର୍ଯ୍ୟନ୍ତ ଆମର ମନ କଥାଟିକୁ, ଆପଣଙ୍କର ଦୁଃଖକୁ, ଆଉ କାହାର କଷ୍ଟକୁ ଠିକ୍ ଭାବରେ 100% ମିଶିଲା ଭଳି ଲେଖିପାରିବାନି। ଏକଥା ଜାଣିକି ମଧ୍ୟ ଆମେ ଲେଖିବା ଏବଂ ସେଇ ଶବ୍ଦ ଯାତ୍ରା ହିଁ ହେଉଛି ଆମର ସାମର୍ଥ୍ୟ, ସେଇ ଶବ୍ଦ ଯାତ୍ରା ହିଁ ହେଉଛି ଆମର ଉଦ୍ୟମ, ତାହା ହିଁ ଆମର ସ୍ୱପ୍ନ ଏବଂ ତାହା ହିଁ ସଫଳତା।
ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଯେଉଁମାନେ ବହି ପ୍ରକାଶ ପାଇବେ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଏଇ ଯାତ୍ରା ବିଶେଷ କରିକି ଶୁଭ୍ରାଂଶୁଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, କାରଣ ସରକାର ଏବଂ ଅନ୍ୟାନ୍ୟ ବଡ଼ ବଡ଼ ସଂସ୍ଥା ଯାହା କରିପାରୁନାହାନ୍ତି, ସେ ତାର ସୀମିତ ସାଧନ ସମ୍ବଳ ଭିତରେ ମନ ବଳରେ, ଧନ ବଳ ଜନବଳ କେତେ ଅଛି, ମନ ବଳରେ ସେ ଯେ ମାଡ଼ି ଚାଲିଛନ୍ତି। ମୁଁ ତାର ସକଳ ଶୁଭେଚ୍ଛା ରହିଛି ଏବଂ ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଆପଣମାନଙ୍କର ମଧ୍ୟ ଶ୍ରଦ୍ଧା ରହୁ, ସେଇଭଳି ଆହୁରି ଭଲ ଭଲ କାମ କରିଯାଆନ୍ତୁ। ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ।